ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ହଁ, ଚାଲନ୍ତୁ, ମାନେ ଆଜି ଦେଖ ଟାଇମ୍ କେତେ ହେଇଛି? 9:30 ହେଲାଣି ନା, 9:20 20+ ହେଲାଣି, ଆଉ 9:30 ପାଖାପାଖି ହେଲାଣି। ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ବାହାରେ ଦେଖିପାରୁଥିବେ, ଆଜି ସ୍କୁଲ ଖୋଲା ଅଛି, ଯେହେତୁ ପିଲାମାନେ ସ୍କୁଲରେ ଅଛନ୍ତି। ଆଉ ବାହାରେ ଆଜି ବର୍ଷା ପାଗ ଦେଇଛି ଟିକେ। ପିଲାମାନେ ସବୁ ଚିଲଉଛନ୍ତି କେମିତି ଦେଖିପାରୁଥିବେ। ଆରେ ହେଇ, ମୁଁ ତ ଏଠି କଳା ଷଣ୍ଢ ଭଳିଆ ଦେଖାଯାଉଛି, ହେ ପ୍ରଭୁ। ତ guys, ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଆରମ୍ଭ କରିବା ଏଇଠୁ। Boom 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 boom. Guys, this is my mom. କ'ଣ କରୁଛୁ?
ଟେଙ୍ଗରା ମାଛ।
ଇସ୍, କି ମାଛ ଲୋ, କେଡ଼ି କେଡ଼ି ମାଛ ନାନୀ। ଆଇ ନାଇଁ, ଏପଟେ ରହିଲା ପିଆଜ। ଆଜି କ'ଣ ହବ?
ଟେଙ୍ଗରା ମାଛ କାଲି। ଆଜି ମୋମୋ କରିବି।
ଆଜି ରାତିର ମୋମୋ ହବ। ସେ ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ପଡ଼ିବ। ନେକ୍ସଟ ମାନେ ଆଜି ଏଇଟା ଦେଖୁଛନ୍ତି, କାଲିକି ସେଇଟା ଦେଖିବେ। ମୋମୋ ଆଜି ରାତିରେ ବନାଯିବ, ଆଜି ଖାଲି ଖିଆ ଯିବ। ଏଇଠି ରହିଲା ମାଛ ବନା ହେଉଛି, ଇଏ ସବୁ ରୋଷେଇ ହବ। ଆଉ ଏ କାଲି ହେଇଥିଲା ଯେଉଁ ଆମର ଏ ଯେଉଁ ଅଣ୍ଡା କ'ଣ କ୍ଷୀରରେ ପକା ହେଇଥିଲା ରହିଛି। କହିଲ ଖାଇ ଦେଇଛୁ ବୋଲି।
ତୋରି ଭଳିଆ ନା?
ହେଁ?
ତୋରି ଭଳିଆ ନା, ସବୁ ଖାଇଦେବି।
କହିଲା ସବୁ ଖାଇ ଦେଇଛି କାଲି ରାତିର।
ବାଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦେଖିତେ ପିଠା ବନା ହେଉଛି। ଦେଖ କି ପିଠା ଭଲ।
ଏଟା ସୁଜି ଆଉ ଚାଉଳ ଗୁଣ୍ଡ।
ସୁଜି ଚାଉଳ ଗୁଣ୍ଡର କରିବୁ ଚକୁଳି ପିଠା। ହେଁ?
ଏଟା ଦୋସା ବନା ହୁଏ।
ଦୋସା ଏଇ ପଇଲା। ଏଇ ରହିଲା ଆମର ଚକୁଳି ପିଠା। ମୁଁ ଖାଇଛି, ଗୋଟିଏ ରୁଟି ଖାଇଛି, ଆଉ ପିଠା ହେଇସାରିଲେ ଖାଇବି। ମୋ ପାଇଁ ହେଉଛି ନା ପିଠା? ହୁଁ।
ତୋରି ପାଇଁ ତ ତରତରିଆ ହଉଛି।
ହଁ।
ଆମର ଏଟା ତରତରିଆ କାହିଁକି ହଉନି?
ଆଜି ମଙ୍ଗଳବାର ହେଲାଣି, କେତେ ଟଙ୍କା? 10ଟା ହେଲାଣି।
10ଟା ହେଲାଣି। ଆମର 10ଟା ହେଲେ କିଏ ନା 8ଟା ହେଲେ କିଏ?
10ଟା ହେଲାଣି, ଖାଇଦେଇନି କିଛି।
ତୋର ତ ସକାଳୁ ଉଠି ଖାଲି ଖାଇବା ଧନ୍ଦା, ଆଉ କଣ?
ଆଉ ଖାଇବା।
ଉଠିବୁ, ଥାଳି ନିଆ, ଥାଳି ନିଆ।
ହଁ।
ଥାଳି ନିଆ।
ମାଲିକ ଗଣ୍ଡେ ଖାଇତେ ଦିଅ, ସକାଳୁ ସକାଳୁ ମଙ୍ଗଳ ହବ ତମର। ଆଉ ଗୋଟେ ଦଉନୁ। ଗାଇସ୍, ସକାଳୁ ସକାଳୁ ପୁରା ଗରମ ଗରମ ପିଠା ଆସିଗଲା। ଏ ଦେଖ ଚକୁଳିଟା, ଆହା, କେତେ ନରମ, ଗରମ ହେଇଛି ପ୍ରବଳ, ନରମ ବି ହେଇଛି। ଆଉ ଏ ରହିଲା ଆମର ପିଠା, ଏ ରହିଲା ଆମର ଅଣ୍ଡା ତରକାରୀ, କାଲି ଯେଉଁ ହେଇଥିଲା ଅଣ୍ଡା ମଲାଇ କରି। ବହୁତ ବଢ଼ିଆ ହେଇଛି ପିଠାଟା, ବଢ଼ିଆ ଲାଗୁଛି, ଖଟା ହେଇନାହିଁ। ରହିଲା। ଏକ ନମ୍ବର। ତ ଫ୍ରେଣ୍ଡସ୍, ବହୁତ ଟାଇମ୍ ପରେ ମୁଁ ଭିଡ଼ିଓ ବନାଉଛି। ସେତିକିବେଳେ ସକାଳେ ଖାଇଦେଇକି ଶୋଇପଡ଼ିଥିଲି, ଆଉ ଏବେ ବିକାଳ ହେଇଛି, ଆଉ ବିକାଳ ଭିଡ଼ିଓ ବନାଉଛି। ଆଉ ମା ତ ଏଠି କ'ଣ କରୁଛି? କ'ଣ କହୁଥିଲ?
ମୋମୋ।
ମୋମୋ ବନେଇବ ଏଇଖିଣା?
ଏବେ ଏଇ ପୁର ବନାଉଛି।
ପୁରା ବନାଅ, ମାନେ ମୋମୋ ଭିତରେ ଯେଉଁ ଚପିଂଟା ଦେଇଛ ନା? ଆଉ ସେ ମୋମୋ ଭିଡ଼ିଓଟା ମୁଁ ଆକ୍ଚୁଆଲି ଅଲଗା କରିବି, ଆଉ କାହିଁକିନା ଏଇଟା ଗୋଟେ ରେସିପି ଅଛି ନା, ତ ରେସିପି ଭିଡ଼ିଓ ଅଲଗା କାଲିକି ପକେଇବି, ନହେଲେ ଆର ଚ୍ୟାନେଲ୍, ନହେଲେ କାଲିକି ପକେଇବି, ଯେଉଁଟାକୁ ଦେଖିବା। ଆଉ କିନ୍ତୁ ବ୍ଲଗ୍ଟା ମୁଁ ବନାଉଛି ଏବେ। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆଉ ମୁଁ ସେ ଭିଡ଼ିଓଟା ବନେଇ ସାରି ପୁଣି ବ୍ଲଗ୍ ବନେଇବି। ଓକେ, ତ guys, ଆମର ମୋମୋ କରିବା ପାଇଁ ପ୍ରୋସେସ୍ ପୁରା ଆରମ୍ଭ ହେଇସାରିଲାଣି। ଆଉ ଯଦି ସେ ରେସିପି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ମୋମୋ କେମିତି ବନେଇବେ, ତାହେଲେ ମୋତେ କମେଣ୍ଟ କରନ୍ତୁ, ଆଉ ମୁଁ ସେ ଭିଡ଼ିଓ ପକେଇଦେବି। ଆଉ ଦେଖିପାରୁଥିବେ, ଆମର ଆରମ୍ଭ ହେଇଯାଇଛି। ଆଉ ଇଏ ରହିଲା ଆମର ମସଲା ବନା ହେଉଛି ଭିତରେ ଚପିଂ ପାଇଁ। ଆଉ ଏଠି ଆମର ରହିଛି ପନିର। ଯେହେତୁ ପନିର ମୋମୋ ହେବ, ତ ସେଥିପାଇଁ ପନିର ଚପିଂ ଦିଆଯିବ। ଆଉ ଆଜି ମଙ୍ଗଳବାର ନା, ମାର ନିରାମିଷ, ତ ସେଥିପାଇଁ ଆମର ଆଜି
ମାଛ ମାଂସ କିଛି ନାହିଁ।
କିଛି ଚିକେନ ଫିକେନ କିଛି ପଡ଼ିବନି, ପନିର ମୋମୋ କରାହବ। ଆଉ ମାନେ ଦେଖୁଛ କେତେ ପରିବା ସବୁ ଭର୍ତ୍ତି କରିକି ରଖାହେଇଛି। ଗାଇସ୍, ମୋମୋ ପାଇଁ ଯେଉଁ ମସଲା ଅଛି ଦେଖିପାରୁଥିବେ, ଏ ରହିଲା ମସଲା। ଆଉ ମସଲା ଖାଇବାର ଯେଉଁ ମଜା, ହାୟ ହାୟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ହେଉଛି ମୋମୋ ପାଇଁ ହେଉଛି ବନା ଯେଉଁ ଉପରେ ଯେଉଁ କ'ଣ ଏଇଟା, ସେ ଯେଉଁ ମଇଦାରେ ଯେଉଁ କରାହୁଏ, ଏଇଟା ବନା ହେଉଛି। ଆଉ ଆଜି କ'ଣ ହେବ?
ମୋମୋ।
ଆଜି ହେବ ମୋମୋ, କାଲିକି ହେବ ତୁ ତୁ। ଆଜି ମୁଁ ମୁଁ ହେବ, କାଲିକି ତୁ ତୁ ହେବ ନା କ'ଣ? ଆଉ ଏତିକି ଆମର ରହିଛି।
ହଁ, ହେଇଯିବ।
ହେଇଯିବ ତାହେଲେ।
ଏତିକି ରହିଲା ଆମର ପରଟା ହେବ କାଲିକି। ଆଉ ମୋମୋ ହେଇସାରୁ, କେମିତି କ'ଣ ଲାଗୁଛି ସେଇଟା ମୁଁ କହିବି। ଆଉ ରେସିପି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। କମେଣ୍ଟ ଜଲ୍ଦି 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 ଜଲ୍ଦି। ଗାଇସ୍, ବର୍ତ୍ତମାନ ଆମର ପୁରା ରେଡ଼ି ହେଇଯାଇଛି। ଆଉ ଦେଖୁଛି, ଏ ରହିଲା, ଇଏ ରହିଲା, ଇଏ ଚା ରହିଲା, ମା ପିଉଛି। ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ଏବେ ଆମେ ଟ୍ରାଏ କରିକି ଦେଖିବା କେମିତି ଲାଗୁଛି। ଖାଇ ଦେଖି। ଏ ରହିଲା ମେନ୍, ଏଇଟା ଛାଡ଼, ଏଇଟା ମୋ ଷ୍ଟାଇଲ୍ର ଖାଇବା। ଇଏ ପୁରା ମୁଁ ପୁରା ବୁଡ଼େଇ ଦେନି। ଏଇଟା ହେଉଛି ମୋ ଷ୍ଟାଇଲ୍ର। ରାଗ ରାଗ ଲାଗୁଛି, ବଢ଼ିଆ ଲାଗୁଛି। ରହିଲା ମୋର ତ ଗୋଟେ ଗୋଟେ ପୁରା ଗୋଟେ ଥର କର, ଗୋଟେ ବାଇଟି ଗୋଟେ ଥର କର।
ଆଉ ଦୋକାନ କିଏ ଦେବ?
ଫାର୍ଷ୍ଟ ଟାଇମ୍ ପାଇଁ ବନା ହେଲା ରେ। ଖାଲି ବି ଖାଇହବ ବିନା ଚଟଣିର। ଭିତର ପୁରଟା ବଢ଼ିଆ ଲାଗୁଛି।